ବୀର ନରସିଂହପୁରରେ ମା ଦକ୍ଷିଣକାଳୀଙ୍କ ପୀଠ ଅବସ୍ଥିତ। ଭକ୍ତମାନେ ମାଙ୍କ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ପ୍ରତିଦିନ ବ୍ରାହ୍ମଣଙ୍କ ଚଣ୍ଡୀପାଠ ମନ୍ତ୍ରରେ ମାଙ୍କ ପୀଠ କମ୍ପୁଛି। ମାନସିକଧାରୀ ଭକ୍ତମାନଙ୍କ ପାଇଁ ଜଳୁଛି ଅଖଣ୍ଡ ଦୀପ। ଭକ୍ତପ୍ରିୟ ମା ଦକ୍ଷିଣକାଳୀ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଓ ବାମଚାର ପୂଜା ଅର୍ଚ୍ଚନାରେ ମହକୁଛି ମନ୍ଦିର ପରିସର। କାହିଁ କେଉଁଆଡ଼ୁ ଭକ୍ତମାନେ ଛୁଟି ଆସୁଛନ୍ତି ମାଙ୍କ ପୀଠକୁ। ମାଙ୍କ ପରମ ଭକ୍ତ ସେବକ ତଥା କାଳୀ ସାଧକ ଗିରୀଶ ଚନ୍ଦ୍ର ବାନାର୍ଜୀ ବା ତାରୁ ଭାଇନାଙ୍କ ଭକ୍ତିଭାବରେ ମା ସନ୍ତୁଷ୍ଟ ହୋଇ ମନ୍ଦିର ନିର୍ମାଣ ନିମନ୍ତେ ସ୍ୱପ୍ନାଦେଶ କରିଥିଲେ। ଚନ୍ଦନପୁର ନିକଟ ଶାସନ ଗ୍ରାମ ବୀର ନରସିଂହପୁର ବାଇପାସ୍ ରାସ୍ତା ନିକଟରେ ଗ୍ରାମବାସୀଙ୍କ ସହଯୋଗ କ୍ରମେ ମାଙ୍କ ମନ୍ଦିର ନିର୍ମାଣ ହୋଇଛି। ମାଙ୍କ ମହିମା ଓ ପୂଜକଙ୍କ ସାଧନା ଯୋଗୁଁ ଭକ୍ତମାନେ ପ୍ରତିଦିନ ପୀଠକୁ ଆସୁଛନ୍ତି। ମାନସିକଧାରୀମାନେ ସେମାନଙ୍କ ମନସ୍କାମନା ପୂରଣ ହେବା ପରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦକ୍ଷିଣକାଳୀ ମା ସମସ୍ତଙ୍କର ଜନ୍ମଦାତ୍ରୀ, ସିଏ ହେଉଛନ୍ତି ସର୍ବେ ସର୍ବା। ତାଙ୍କ କୃପା ବିନା କିଛି ଅସମ୍ଭବ ସମ୍ଭବ ହେଇଯାଏ। ତେଣୁକରି ମାଆଙ୍କ ପାଖକୁ ମୁଁ ଯେତେ ଦୃଷ୍ଟିରୁ ମୋ ଚିନ୍ତାଧାରାରେ ମୁଁ ଆସିଛି, ମାଆର ଆଶୀର୍ବାଦ ସଦାସର୍ବଦା ଆମମାନଙ୍କ ଉପରେ ଅଛି। ମୁଁ ବହୁତ ବ୍ୟସ୍ତତା ଭିତରେ ଥାଏ, ବ୍ୟସ୍ତତା ଭିତରେ ମଧ୍ୟ ସମୟ ବାହାର କରି ମାଆଙ୍କ ପାଖକୁ ଆସେ। ମାଆଙ୍କ ଠାରୁ ବହୁତ ଆଶୀର୍ବାଦ, ଯାହା ବି ଆଶୀର୍ବାଦ ମୁଁ ପାଇଛି, କାଣିଚାଏ ହେଉନା କାହିଁକି, ମୁଁ ତା'ର ଫଳାଫଳ ନିଶ୍ଚିତ ଅନୁଭବ କରୁଛି।
ମାଆଙ୍କୁ ତ ଦର୍ଶନ କଲେ ଯାହା ପୁଣ୍ୟ ମିଳେ ସେଇଟା ନିଜେ ଅନୁଭବ ମୁଁ କରିପାରୁଛି। ଆଉ ବହୁତ ଦିନ ପରେ ବି ଆସିଲି, ଆଉ ଆଜି ଟିକେ ଯେ ମାଆଙ୍କ ଦୟା ହେଲା, ଆଜି ଆସିକି ଟିକେ ଦର୍ଶନ କରିକି ପ୍ରସାଦ ସେବନ କରିକି ଟିକେ ଯିବୁ। ଆଉ
ବହୁତ ଭଲ, ବହୁତ ଭକ୍ତମାନେ ବି ଆସୁଛନ୍ତି, ସକ୍ସେସଫୁଲ୍ ହେଉଛନ୍ତି। ଆଉ ମାଆଙ୍କର ବହୁତ କୃପା ମହିମା ଆଉ ତାଙ୍କ ଆଶୀର୍ବାଦରୁ ଆମେ ଆଜି ଉପକୃତ ହେଉଛୁ।
ଦର୍ଶନ କରିବାକୁ ଆସିଥିଲୁ। ଆମେ ତ ପ୍ରାୟ ଆସୁ ଆଉ ମୁଣ୍ଡିଆ ମାରୁ, ଆମେ ସେଠିକି ବି ଯାଉ, ସେଠି ହେଲା ପରେ ଏଠିକି ଆସିଛୁ। ଆଉ ଏଠି ବି ଆସିକି ମାଆଙ୍କୁ ସେଠି ବି ସେମିତି ଲାଗେ, ଯେମିତି ଦୁଃଖ ଜଣେଇଲେ ସେ ଶୁଣନ୍ତି। ଆଜି ବି ଲାଗୁଛି ଦୁଃଖ ଶୁଣିବେ, ଯାହା ତାଙ୍କର ଇଚ୍ଛା, ଆମ ଦୁଃଖ ଆମେ ଜଣେଇଲୁ। ଡାକିଲେ ଶୁଣନ୍ତି, ଓ କରନ୍ତି, ଡାକିଲେ ସବୁ ଦୁଃଖରେ ଠିଆ ହୁଅନ୍ତି। ଆଜି କ'ଣ କରନ୍ତି ଆସିଲୁ ଆଜ୍ଞା, ଆଗରୁ ଶୁଣନ୍ତି, ଆଜି ବି ଡାକିଲେ ଶୁଣିବେ ନିଶ୍ଚିତ, ଭରସା ଅଛି ମୋର, ନିଶ୍ଚିତ ଭରସା ବହୁତ ଆଜ୍ଞା, ଭରସା ଅଛି, ବିଶ୍ୱାସ ଅଛି, ମା ଆଜି ଶୁଣିବେ ଲାଗୁଛି ମୋତେ।
ମାଆଙ୍କୁ ତ ଦର୍ଶନ କଲେ ସବୁ ତୃପ୍ତି ପାଇଯାଏ ମନ। ଆଉ ଯେତେବେଳେ ଯେଉଁଠି ବି ଡାକିଲେ ମା ସେଠି ଯିଏ ଯାହା ପାଇଛି ସିଏ ତା'ର ଅନୁଭୂତି ଜାଣିଛି ଆଜ୍ଞା। ଆଉ ବେଶୀ କିଛି କ'ଣ କହିବି, ମୁଁ ତ ଅନେକ ଭକ୍ତ ମାଆଙ୍କର ଅଛନ୍ତି। ଆଉ ମା ସବୁବେଳେ ଯେଉଁଠି ଡାକିଲେ ବି ସନ୍ତାନ ବୋଲି ଭାବନ୍ତି।
ଭକ୍ତମାନଙ୍କ ସାହାଯ୍ୟ ଓ ସହଯୋଗରେ ନୂଆ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ନୂଆ ମନ୍ଦିରଟି ମାଙ୍କ ବାସ୍ତୁତତ୍ତ୍ୱ ଅନୁସାରେ ନିର୍ମାଣ କାର୍ଯ୍ୟ ଚାଲିଛି। ନାଟମଣ୍ଡପ, ଭୋଗମଣ୍ଡପ ଓ ସିଂହାସନ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଭକ୍ତମାନଙ୍କ ପାଇଁ ବିଶ୍ରାମ ହଲ୍ ଓ ପ୍ରସାଦ ସେବନ ହଲ୍ ନିର୍ମାଣ ହେବ। ନୂଆ ମନ୍ଦିରରେ 11ଟି ପାହାଚ ରହିଛି। 10ଟି ବଡ଼ ବଡ଼ ପିଲରରେ ଗଢ଼ି ଉଠିଛି ମନ୍ଦିରର ମୂଳଦୁଆ। ମନ୍ଦିରର ପାର୍ଶ୍ୱ ଦେବାଦେବୀ ଭାବେ ବ୍ରାହ୍ମୀ, ମାହେଶ୍ୱରୀ ଓ ନାରାୟଣୀ ବିରାଜମାନ କରିବେ। ମନ୍ଦିର ବେଢ଼ା ପରିକ୍ରମା ପାଇଁ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି। ମାଙ୍କ ପୂଜାର୍ଚ୍ଚନା ପାଇଁ ପଛ ପାର୍ଶ୍ୱରେ ରହିଛି ମିଠା ଜଳପୂର୍ଣ୍ଣ କୂଅ। କୂଅ ପାଖରେ ରହିଛି ମାଙ୍କ ପୋଖରୀ। କାର୍ତ୍ତିକ ଅମାବାସ୍ୟା କାଳୀପୂଜା ପୂର୍ବରୁ ମାଙ୍କ ମାଟି ମୂର୍ତ୍ତି ପାଇଁ ପୋଖରୀରୁ ମାଟି ଆସିଥାଏ। କଳସ ପାଇଁ ପାଣି ଅଣାଯାଏ। ଅତି ମନୋରମ ପରିବେଶରେ ରହିଛି ମାଙ୍କ ପୀଠ। ନାରିକେଳ ବଗିଚା ବେଷ୍ଟନୀ ମଧ୍ୟରେ ମାଙ୍କ ମନ୍ଦିର ରହିଛି। ଜଗନ୍ନାଥ ସଡ଼କର ଅପର ପାର୍ଶ୍ୱରେ ଶାସନ ଗ୍ରାମର ବାଉଁଶ ବୁଦାରେ ପବନ ମାଡ଼ ହୋଇ ସାଇଁ ସାଇଁ ଶବ୍ଦରେ ଭକ୍ତମନ ଆନ୍ଦୋଳିତ ହେଉଛି। ବଉଳର ବାସ୍ନା ଓ ଫୁଲମୟ ବାସ୍ନାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ରାସ୍ତା ପାର୍ଶ୍ୱରେ ନିର୍ମାଣ ହେବ ସୁସଜ୍ଜିତ ମାଙ୍କ ତୋରଣ। ଭକ୍ତଙ୍କ କାର୍ ଓ ବାଇକ୍ ପାଇଁ ରହିବ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା। ତୋରଣ ପାଖ ପ୍ରବେଶ ପଥରେ ଫୁଲ ବଗିଚା ନିର୍ମାଣ ହେବ। ମାଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ସାମଗ୍ରୀ ପାଇଁ 3ଟି ଦୋକାନ ରହିଛି। ମାଙ୍କ ପୂଜାର୍ଚ୍ଚନା ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଦୀପ, ଘିଅ, ଚୁନରି ଘେର ସହ ମାଙ୍କ ଫଟୋ ବିକ୍ରି ହେଉଛି। ମନ୍ଦିର ଚାରିପଟେ ପାଚେରୀ ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉଛି।
ସବୁ ମାଙ୍କ ଇଚ୍ଛା ଓ ଭକ୍ତଙ୍କ ସାହାଯ୍ୟରେ ନିର୍ମାଣ କାର୍ଯ୍ୟ ଚାଲିଛି। ମାଙ୍କ ଦୈନନ୍ଦିନ ନୀତିକାନ୍ତି ମଧ୍ୟରେ ସକାଳ 7:30 ମଧ୍ୟରେ ମଙ୍ଗଳ ଆଳତୀ, 12:30ରେ ଶୀତଳ ଭୋଗରେ ଫଳ ଓ ମିଠା ଭୋଗ କରାଯାଇଥାଏ। ମଧ୍ୟାହ୍ନ 1:30ରୁ 2:30 ମିନିଟ୍ ମଧ୍ୟରେ ଶଙ୍କୁଡ଼ି ଭୋଗରେ ଖେଚୁଡ଼ି ଅନ୍ନ, ଡାଲମା ଓ ମାଛ ବେସର ରହିଛି। ପାଞ୍ଜି ଅନୁସାରେ ସନ୍ଧ୍ୟା ଆଳତୀ ପ୍ରତ୍ୟହ ଅନୁଷ୍ଠିତ ହୋଇଥାଏ। ରାତି 8ଟାରେ ଛେନା ରାବିଡ଼ି ଭୋଗ ହୋଇଥାଏ। ପରେ ପରେ ବଡ଼ସିଂହାର ବେଶ ହୋଇ ପହୁଡ଼ ପଡ଼ିଥାଏ। ପ୍ରତି ସପ୍ତାହର ମଙ୍ଗଳବାର ଓ ଶନିବାର ଦିନ ଭକ୍ତଙ୍କ ଗହଳି ଲାଗିଥାଏ। ବିଶେଷ କରି ପ୍ରତିମାସ ସଂକ୍ରାନ୍ତିରେ ଅନେକ ଭକ୍ତ ମାଙ୍କ ଦର୍ଶନ କରିଥାନ୍ତି। ସଂକ୍ରାନ୍ତି ଦିନ ମାଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହୋଇଥାଏ।
ମାଆଙ୍କର 7:30 ସମୟରେ ମାର୍ଜନା ଆଳତୀ ହୁଏ ଏବଂ ତାପରେ ଶୀତଳ ଭୋଗ ହୁଏ ଏବଂ 1:30 ଟୁ 2:30 ଭିତରେ ଅନ୍ନପ୍ରସାଦ ଭୋଗ ହୁଏ। ଅନ୍ନପ୍ରସାଦରେ ଖେଚୁଡ଼ି, ଡାଲମା, ମାଛ ବେସର ସାଧାରଣତଃ ପ୍ରଧାନ, ଆଉ ଅନ୍ୟାନ୍ୟ ସେ ପଛ କଥା। ତାପରେ ପାଞ୍ଜି ଅନୁଯାୟୀ ସମୟ ନିର୍ଘଣ୍ଟ ଅନୁଯାୟୀ ସନ୍ଧ୍ୟା ଆଳତୀ ହୁଏ। ତାପରେ ମାଆଙ୍କର 8ଟା ଭିତରେ ପହୁଡ଼ ହୁଏ। ପହୁଡ଼ରେ ଛେନା ଆଉ ରାବିଡ଼ି ମାଆଙ୍କୁ ଭୋଗ କରାଯାଇ ଶୟନ କକ୍ଷ ବିରାଜମାନ, ଶୟନ ପଲଙ୍କକୁ ମା ବିରାଜମାନ କରନ୍ତି। ପହୁଡ଼ ଏଇ ହେଲା ମାଆଙ୍କର ନୀତି ନିୟମ ବୀରନରସିଂହପୁର ଦକ୍ଷିଣକାଳୀ ପୀଠର। ଏଠାରେ ଦୈନିକ 3ଟି ଚଣ୍ଡୀପାଠ କରାଯାଏ। ସେଥିପାଇଁକା 3ଟି ବ୍ରାହ୍ମଣ ଚଣ୍ଡୀପାଠକ ନିଜେ ନିଯୁକ୍ତି ହୋଇଛନ୍ତି ଏବଂ ନିୟମ ଅନୁଯାୟୀ 3ଟି ଲୋକଙ୍କର ଚଣ୍ଡୀପାଠ, ମାନସିକ ଚଣ୍ଡୀପାଠ ଏଠି କରାଯାଏ। ଚଣ୍ଡୀପାଠ କେବେ ହେଲେ ଏଠାରେ ବନ୍ଦ ହୁଏ ନାହିଁ।
ମନ୍ଦିରରେ ପୂଜା ଅର୍ଚ୍ଚନା ଓ ଅନ୍ୟାନ୍ୟ କାମରେ ବଙ୍ଗୀୟ ବ୍ରାହ୍ମଣମାନଙ୍କ ମଧ୍ୟରେ ଚଣ୍ଡୀପ୍ରସାଦ ବାନାର୍ଜୀ, ଅନିକେତ ବାନାର୍ଜୀ, ଆଲୋକ ବାନାର୍ଜୀ, ହାରାଧନ ବାନାର୍ଜୀ, ସରୋଜ ବାନାର୍ଜୀ, ଭବାନୀ ବାନାର୍ଜୀ, ସତ୍ୟଜିତ ବାନାର୍ଜୀ, ଦୁର୍ଗାପ୍ରସାଦ ବାନାର୍ଜୀ, କାଳୀପ୍ରସାଦ ବାନାର୍ଜୀ ଓ ସଚିନ୍ଦ୍ର ବାନାର୍ଜୀ ପ୍ରମୁଖ ସହଯୋଗ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନୁ ସ୍ୱାଇଁ ମହାପାତ୍ରଙ୍କ ସହ ବିଜୟ ମିଶ୍ର ଓ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।